ଆଦିବାସୀ କୋୟା ସମ୍ପ୍ରଦାୟ ମଧ୍ୟରେ ଥିବା ଏକ ନିଆରା ପର୍ବ ହେଉଛି ସରାସରି ପର୍ବ। ଓଡ଼ିଆ ସମ୍ପ୍ରଦାୟର ଅକ୍ଷୟ ତୃତୀୟା ପର୍ବ ପରି ଆଦିବାସୀ ସମ୍ପ୍ରଦାୟ ମଧ୍ୟରେ ଏହି ପର୍ବ ବେଶ୍ ପୁରାତନ। ଏହି ପର୍ବ ବିଶେଷ କରି କୃଷକମାନଙ୍କ ପାଇଁ ଉଦ୍ଦିଷ୍ଟ। ଓଡ଼ିଆ ଘରର ଚଷାପୁଅ ଅକ୍ଷୟ ତୃତୀୟା ଦିନ ନିଜର ଅଖିମୁଠି ଅନୁକୂଳ କରିବା ପରି ଆଦିବାସୀ ସମ୍ପ୍ରଦାୟ ମଧ୍ୟରେ ଏହି ସରାସରି ପର୍ବ ଚାଷୀ ଭାଇମାନେ ଅଖିମୁଠି ଅନୁକୂଳ କରିବାର ପରମ୍ପରା ରହିଆସିଛି। ଏ ପର୍ବ ପାଳନ କରାଯିବା ପରେ ଆଦିବାସୀ ଚାଷୀ ତାର ନିଜର ଜମିରେ ଧାନ ବୁଣା ଆରମ୍ଭ କରିଥାଏ। ଭଲ ଫସଲ ହେବା ପାଇଁ ଗ୍ରାମ ଦେବାଦେବୀଙ୍କୁ ପୂଜା କରାଯାଇଥାଏ। କାଲିମେଳା ବ୍ଲକ ଅନ୍ତର୍ଗତ ତେଲେରାଇ ପଞ୍ଚାୟତର ଆଦିବାସୀ ବହୁଳ ତମଗୁଡ଼ା ଗ୍ରାମରେ ସରାସରି ପର୍ବ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ଆଦିବାସୀ କୋୟା ସମ୍ପ୍ରଦାୟ ମଧ୍ୟରେ ପ୍ରତିବର୍ଷ ଏହି ନିଆରା ପର୍ବ ପାଳିତ ହୋଇଥାଏ। ଗ୍ରାମ ଦେବତୀଙ୍କୁ ପୂଜାର୍ଚ୍ଚନା କରିବା ପରେ ଏହି ପର୍ବ ପାଳନ କରାଯାଇଥାଏ। ଚୈତ ପର୍ବର ଅନ୍ତିମ ପର୍ଯ୍ୟାୟରେ ଏହି ସରାସରି ପର୍ବ ପାଳନ କରାଯିବାର ପରମ୍ପରା ରହିଆସିଛି।
ଆମେ ଏଇ ଯେଉଁ ସାରାସାରି ପର୍ବ ପ୍ରତିବର୍ଷ ଆମେ ବର୍ଷ ବର୍ଷ ଆମେ ଏଇ ସିଜନରେ, ଏଇ ଟାଇମ୍ରେ ଆମେ ପ୍ରାୟ ଆମେ ପାଳନ କରୁଛୁ। ଫାଷ୍ଟ ଆମେ ଏଇ ଆମ ଗାଁ ମନ୍ଦିର ଅଛି, ସେ ମନ୍ଦିରରେ ଫାଷ୍ଟ ପୂଜା କରୁ। ପୂଜା କଲା ପରେ ଆମେ ଆଉ ତାପରେ ଆମେ ପୂଜା କରି ତାପରେ ଲୋକ ଆମ ଯେତିକି ଅଛନ୍ତି ଲେଡ଼ିଜ୍ ପୁରା ଗାଁ ଚାରିପଟେ ବୁଲନ୍ତି। ବୁଲି ସାରି ଆସିଲା ପରେ ସେମାନେ ନୂଆ ବାଉଁଶ ଆଣିକି ଥିବେ। ସେଇ ନୂଆ ବାଉଁଶ ଦୁଇ ପଟେ ଆସିକି ମଝିରେ ସେମାନେ ଦୁଇ ପଟେ ଦୁଇ ଜଣ ଧରିଥିବେ। ତାପରେ ଆସିକି ଏମାନେ ମଝିରେ ଧରନ୍ତି। ଧରିଲା ପରେ ଭାଙ୍ଗିଯିବ। ଭାଙ୍ଗିଗଲା ପରେ, ସେତିକିରୁ ଭାଙ୍ଗିଗଲା ପରେ ଆମେ ସେଇଠୁ ସେଇଟା ମନ୍ଦିର ଉପରେ ରଖିଦେଉ। ତାପରେ ଆମେ ପ୍ରତିବର୍ଷ ଆମେ ଏଇ ଆମ ଗାଁ ପାଖାପାଖି ଲୋକ ଥିବା ସମସ୍ତେ ଆସିକି ଆମେ ପ୍ରତିବର୍ଷ ଏଇ ବାଜା ଆଣିକି ଆମ ଆମର ଏଇ ଯେଉଁ କୟା ପରମ୍ପରା ଅନୁସାରେ ଆମେ ପ୍ରତିବର୍ଷ ଆମେ ଆମ ପାଖାପାଖି ଲୋକ ପ୍ରାୟ ଆସନ୍ତି ନାଚିବା ପାଇଁ। ଆଜିକାଲି ଏମିତି 2 ଦିନ ହେବ ନାଚ ଆମ ଏଇ ଯେଉଁ କୟା ଡ୍ୟାନ୍ସରେ। ତେଣୁ ଏତିକିରେ ଆମେ ତେଣୁ ଏଇ ପର୍ବଟା ପ୍ରତିବର୍ଷ ପାଳନ କରୁଛୁ।
ଏହି ପର୍ବ ପାଳନ କରାଯିବା ପରେ ଚାଷୀ ଭାଇମାନେ ନିଜ ନିଜ ଜମିରେ ଧାନ ବୁଣିବା ଆରମ୍ଭ କରିଥାନ୍ତି। ତେଣୁ ଏହି ପର୍ବ ପାଳନ ସମୟରେ ଆଦିବାସୀ ଜନଜାତିର ଯୁବକ ଓ ଯୁବତୀମାନେ ଢେମସା ନୃତ୍ୟ କରି ବେଶ୍ ହସଖୁସିରେ ଏହି ପର୍ବକୁ ପାଳନ କରିଥାନ୍ତି। ସେହିପରି ଏହି ପର୍ବ ପାଳନ ଅବସରରେ ବାଉଁଶ ଭଙ୍ଗା ପ୍ରତିଯୋଗିତାର ଆୟୋଜନ କରାଯାଇଥାଏ। ଗୋଟିଏ ନୂଆ ବାଉଁଶ ଜଙ୍ଗଲରୁ କଟାଯାଇ ଅଣାଯିବା ପରେ ତାକୁ ପ୍ରଥମେ ପୂଜା କରାଯାଇଥାଏ। ଏହାପରେ ବାଉଁଶର ଦୁଇ ମୁଣ୍ଡକୁ କିଛି ଲୋକ ଧରିଥାନ୍ତି। ମଝିରେ ବାଉଁଶରେ ଓହଳି ତାକୁ ଯିଏ ଭାଙ୍ଗିଥାଏ ତାକୁ ପୁରସ୍କୃତ କରାଯିବାର ପରମ୍ପରା ରହିଆସିଛି। ପୁରସ୍କାର ସ୍ୱରୂପ 2 ବସ୍ତା ଧାନ ଓ କିଛି ଟଙ୍କା ଦେବାର ପରମ୍ପରା ରହିଆସିଛି। ସେହିପରି ଏହି ଦିନ ଦୁଇ ଜଣ ଛୋଟ ପିଲାଙ୍କୁ ବର କନ୍ୟା ବେଶରେ ସଜ୍ଜିତ କରି ତାଙ୍କୁ ଗ୍ରାମ ପରିକ୍ରମା କରାଯାଇ ପୂଜା କରାଯାଇଥାଏ। ଏଥିସହିତ ପ୍ରତିକୂଳ ସ୍ୱରୂପ ଧନୁତୀର ଓ ବନ୍ଧୁକ ଆଦି ଆଦିବାସୀଙ୍କ ଅସ୍ତ୍ରଶସ୍ତ୍ରକୁ ପୂଜା କରାଯାଇଥାଏ। ଏହି ସରାସରି ପର୍ବ ତମଗୁଡ଼ା ଗ୍ରାମରେ ଖୁବ୍ ଧୁମଧାମରେ ପାଳିତ କରାଯାଇଥିବା ବେଳେ ଏହି ପର୍ବ ଆଖପାଖ ଗ୍ରାମର ଶତାଧିକ ଆଦିବାସୀ ଯୁବକ ଯୁବତୀ ଯୋଗ ଦେଇଥିଲେ। ଆଦିବାସୀଙ୍କ ଏହି ନିଆରା ପର୍ବ ପାଳନ ଅବସରରେ ପାହାଡ଼ ମଝିରେ ରହିଥିବା ଏକ ଆଦିବାସୀ ବହୁଳ ତମଗୁଡ଼ା ଗ୍ରାମ ବେଶ୍ କୋଳାହଳମୟ ହୋଇଉଠିଥିଲା।
ଆଜିଠୁ ତମଗୁଡ଼ା ପ୍ରଥମ ପୂଜା ହେଉଛି, ଛାରାଛାରି ପୂଜା ହେଉଛୁ ଆଉ ଡେମଛା ଆଣୁଛି ନାଚିବାକୁ ଆଉ ବାଉଁଶ ପୂଜା ହେଉଛି। ବାଉଁଶର ନାଚୁଛି, ବାଉଁଶ ମାନେ ଭଙ୍ଗାଇ ଦେଲା ଆରୁ ଏବେ ଆଉ କୁଚିରେ ନାଚିବ।
ଚୈତ ପର୍ବର ଶେଷରେ ଆମର ସାରାସାରି ପର୍ବ ଗୋଟେ ଅଛି। ସେଇଟା ଅଛି ଆମର ବିହନ ବୁଣିବାର ଶେଷ ପୂଜା। ସେଇ ପୂଜାରେ ଆମର ଅନ୍ୟାନ୍ୟ ଗାଁରୁ ଆସିକି ଆମର ଗାଁର ପେଦା ପୂଜାରୀ ମାନଙ୍କର ଯାହା ପୂଜାର ସେ ବିହନ ବୁଣିବାର ତାର ନିୟମ ଅଛି। ସେଇ ନିୟମରେ ଆଜି ଡେମସା ନାଚ ହେବ, ବାଜା ନାଚ ହେବ। ଗାଁର ଲୋକ, ଅନ୍ୟ ଗାଁର ଲୋକ ଆସିକି ନାଚିବେ। ନାଚିକି ସେଇ ଗାଁରେ ଗୋଟେ ବାଉଁଶ ଭଙ୍ଗା ଗୋଟେ ଅଛି। ସେ ବାଉଁଶ ଭଙ୍ଗାର ଆମର ଆଦିବାସୀ ପରମ୍ପରା ଅନୁଯାୟୀ ସେଇ ଦିନ ମଦ, ଲାନ୍ଦା ଏସବୁ ତିଆରି କରିକି ଗାଁ ଲୋକ ଖୁସିରେ ଖାଇକି ତାପରେ ଅନ୍ୟ ଗାଁକୁ ବିଦାୟ ଦେବା ସମୟରେ ସେ ବାଉଁଶକୁ ଯେଉଁ ପାର୍ଟି ଭାଙ୍ଗିବ ସେ ପାର୍ଟିକୁ ଆମର ଆଦିବାସୀ ପରମ୍ପରା ଅନୁଯାୟୀ ତାଙ୍କର 2 ବସ୍ତା ଧାନ ଆଉ କମିଟି ତରଫରୁ ପଇସା ବି ଦିଆଯାଏ।
ମୌସୁମୀ ବର୍ଷା ଧରା ପୃଷ୍ଠକୁ ପାଦ ଦେବା ପରେ ଏହି ପର୍ବ ପାଳନ କରାଯାଇଥାଏ। ଏହି ସରାସରି ପର୍ବ ଚୈତ ପର୍ବର ଶେଷ ପର୍ଯ୍ୟାୟ ଭାବରେ ଗଣାଯାଇଥାଏ, କାରଣ ଏହାପରେ ବର୍ଷା ଋତୁ ଆରମ୍ଭ ହେବା ପରେ ଆଉ କୌଣସି ପର୍ବ ପାଳନ କରାଯାଇନଥାଏ। ଏହି ପର୍ବ ପାଳନ କରାଯିବା ପରେ ଆଦିବାସୀ ଚାଷୀ ଭାଇମାନେ ନିଜ ନିଜ ଜମିରେ ଧାନ ବୁଣିବା ଆରମ୍ଭ କରିବାର ପରମ୍ପରା ରହିଆସିଛି। କାଲିମେଳାରୁ ଦୁଶାସନ ମହାପାତ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।